ବାଲିଯାତ୍ରା ଆସିବାକୁ ବହୁତ ଦିନ ହେଲା ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ଏଇଟା ଗୋଟେ ଐତିହାସିକ ସ୍ଥାନ ବାଲିଯାତ୍ରା। ପ୍ରସିଦ୍ଧ ବାଲିଯାତ୍ରାକୁ ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଏ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୁଏ। ଏଇ ଦିନରେ ଆସିବା ପାଇଁ ସମସ୍ତେ ସବୁଆଡ଼ୁ ଅପେକ୍ଷା କରି ରହିଥାନ୍ତି। ଆଜି ସମସ୍ତେ ବହୁତ ଜନସମାଗମ ଅଛି, ବହୁତ ଭଲ ଲାଗୁଛି ଏଠି ଆସିକି। ବହୁତ ଦୋକାନ, ବହୁତ ଲୋକ, ବହୁତ ଭଲ ଲାଗୁଛି।
କହିବେ, ଆଜି ହଜାର ସଂଖ୍ୟକ ଲୋକ, ଲକ୍ଷାଧିକ ଲୋକମାନେ ଆଜି ବାଲିଯାତ୍ରାରେ ଏକତ୍ରିତ ହେଇଛନ୍ତି।
ଲକ୍ଷାଧିକ ଲୋକମାନେ ତ ଆସିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନିକ ବ୍ୟବସ୍ଥା ଭଲ ଭାବରେ ଅଛି, ଆଉ ସମସ୍ତ ଲୋକମାନଙ୍କର ଶୃଙ୍ଖଳା ଏଠି ବହୁତ ଠିକ୍ ଭାବରେ ରହିଅଛି। ଆଉ ବହୁତ ଭଲ ଠିକ୍ଠାକ୍ ଲାଗୁଛି। ଏଠି ବାଲିଯାତ୍ରା ଆସି ବହୁତ ଖୁସି ଲାଗୁଛି। ହଁ, ଖାଇଲୁଣି, ଯେଉଁ ବାରିପଦାର ମଟନ୍ ଘୁଗୁନି, ମୁଢ଼ି ମାଂସ ଖାଇଛୁ, ଆଉ ଚାଟ୍, ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍ ସବୁ ଖିଆ ହେଲାଣି। ଷ୍ଟଲ୍ ସବୁ ଆମର ମତ୍ସ୍ୟ ସମ୍ପଦ କେନ୍ଦ୍ର ଆଉ ଅଲଗା ଯେକୌଣସି ସବୁ ଷ୍ଟଲ୍ ଯେତେ ଗୁଡ଼ିଏ ପଡ଼ିଛି ସବୁ ବୁଲା ସରିଲାଣି, ଆଉ ଚାଲିଛି ବୁଲା। ଆଉ
ଆମେ ଆସିକି ଏଠି ବହୁତ ଏନ୍ଜୟ କରୁଛୁ। ଦେନ୍ ସବୁ ତ ହେଇଛି, କିନ୍ତୁ ସବୁଦିନ ଅପେକ୍ଷା ଏଥର ଟିକେ ଭିଡ଼ କମ୍ ଲାଗୁଛି। ହଁ, ସବୁ ବୁଲିକି ଦେଖିଲୁ। ସବୁ ଦୋଳି ଫୋଳି ପଡ଼ିଛି, ସବୁ ଘରୋଇ ସାମଗ୍ରୀ ସବୁ ଯେତେ ସାରା ଜିନିଷ ସବୁ ପଡ଼ିଛି, କିନ୍ତୁ ଆଜି ସବୁଦିନ ଅପେକ୍ଷା ଟିକେ ଭିଡ଼ କମ୍ ଅଛି ଆଜ୍ଞା। ହଁ, କିଣିଲୁ ତ, ବହୁତ ସାରା ଜିନିଷ କିଣିଲୁ। ଏସବୁ ଯେଉଁ ବେଲେଣା କାଠି, ଘରୋଇ ଜିନିଷ ସବୁ, ଆଉ ଟେଡି ସବୁ କିଣିଲୁ। ଆଉ ଏବେ ଟାଇମ୍ ତ ହେଇଗଲାଣି, ଯିବୁ। ଆଉ ଖାଇଲୁ ଆଇସ୍କ୍ରିମ୍, ଗୁପଚୁପ୍, ଚାଉମିନ, ପୁରୀ, ଠୁଙ୍କା ପୁରୀ ସବୁ ଖାଇଲୁ ଆଜ୍ଞା। ଆଜ୍ଞା, ଆସିଛନ୍ତି ତ, ବାଲିଯାତ୍ରା ପଡ଼ିଛି, ଓବିୟସଲି ହେବେ। ଆସନ୍ତୁ ସମସ୍ତେ, ଆସିକି ଏଇଠି ଏନ୍ଜୟ କରିକି ଯାଆନ୍ତୁ, କାହିଁକି ନା ଏଇଟା ତ ବର୍ଷକୁ ଥରେ ଆସେ।
ସବୁଆଡ଼େ ଦେଖି, ଅରମାସ ଫରମାସ ସବୁ ଦେଖି ସାରିଲେଣି। ଏ ଲଙ୍କା ଚପ୍ ଖାଇଛୁ। କିଣାକିଣି କିଛି କରିନି, ଚାଲିଛି, ଗଲାବେଳକୁ କିଣା କିଣି
ସବୁ 1 ତାରିଖ ପରେ।
ସବୁ ବୁଲି ସାରିଲେଣି। ଭଲ ଲାଗୁଛି, ଭଲ ଜାଗା, ସମସ୍ତେ ଆସନ୍ତୁ, ବୁଲନ୍ତୁ।
1 ତାରିଖ ପରେ ସବୁ ମାଡ଼ି ଚାଲନ୍ତୁ, ମାଲଟା ଆସିବ ନା ପକେଟକୁ। ଶୁକ୍ର, ଶନି, ରବି ଟିକେ ଭିଡ଼ କମ୍ ଅଛି, ତାପରେ ଭିଡ଼ ହେବ। ଆଉ ଶୁକ୍ର ପକେଟ ଖାଲି ହେବେ ନା ମ୍ୟାକ୍ସିମମ୍ ଲୋକ।
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷକୁ ଥରେ ଆସୁଛୁ ନା, ଭଲ ଲାଗୁଛି। ଆଉ ଏଇ ଦୋଳି ହେରିକା ଦେଖୁଛୁ, ପଲ୍ଲିଶ୍ରୀ ମେଳା ଯାଇଥିଲୁ, ଆଉ ବୁଲୁଛୁ। ଆଉ ଲଙ୍କା ଚପ୍, ମଥୁରା କେକ୍। ମୁଁ ବାଲିଯାତ୍ରା ଆସିଲେ ସେଇଆ ହିଁ ଖାଏ, ମୋତେ ଭଲ ଲାଗେ। କିଣାକିଣି ହେଇନି, ଯାଉଛୁ କିଣିବୁ। ଆଉ କ'ଣ? ନା ନା, ମୁଁ ଦୋଳି ଖେଳିବିନି, ମୁଣ୍ଡ ବୁଲେଇବ।
ବାଲିଯାତ୍ରା ହେଉଛି କଟକର ଗୋଟେ ଐତିହାସିକ ପାରମ୍ପରିକ ଯାତ୍ରା, ଯାହାଦ୍ୱାରା କି ଏଠି ସବୁ କିସମର ମାନେ ଜିନିଷ ଉପଲବ୍ଧ ହୁଏ। ଲୋକମାନେ ଚାହିଁକି ବସିଥାନ୍ତି ସେମାନେ କିଣିବା ପାଇଁ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ହେଉ, ମାନେ ମସଲା ଜିନିଷ ହେଉ, ଏବଂ ଖାଦ୍ୟର ପସରା ଥାଏ, ଖେଳନାର ପସରା ଥାଏ। ସମସ୍ତଙ୍କ ପାଇଁ ଏକ ଆନନ୍ଦ ଆଉ ଉତ୍ସାହର ମୁହୂର୍ତ୍ତ। ଆଉ ତେଣୁ ଏଇଟା 8 ଦିନ ଧରି ଚାଲେ। ଆଗରୁ ସାଧବ ପୁଅମାନେ ବୋଇତରେ ବାଣିଜ୍ୟ ବ୍ୟବସାୟ କରି ବାଲିଦ୍ୱୀପକୁ ଯାଉଥିଲେ। ଏଠି ସେଇ ରକମର ଏକ ଗୋଟେ ଯାତ୍ରାର ଆୟୋଜନ କରାଯାଏ ପ୍ରଶାସନ ତରଫରୁ ଏବଂ ଭଲ ବ୍ୟବସ୍ଥା ବି କରାହେଇଛି ପ୍ରଶାସନ ତରଫରୁ। ବହୁତ ଖୁସି ଲାଗୁଛି, ବିଭିନ୍ନ ପ୍ରକାର ଜିନିଷ କିଣିଛୁ ଆମେ, ବହୁତ ଖୁସି ଲାଗୁଛି। ହଁ, ବାଲିଯାତ୍ରାରେ ପିଲାଦିନର ସ୍ମୃତି ହେଉଛି, ବେଳେବେଳେ ମାନେ ଆମର ଥରେ ଜଣେ ସମ୍ପର୍କୀୟ ହଜି ଯାଇଥିଲେ। ସେ ବୈଷ୍ଣବ ପାଣି ମଞ୍ଚ ହୁଏ, ସେଠି ମାନେ ଡାକରା ହେଲା ଯେ ସେ ଅମୁକ ପିଲା ହଜି ଯାଇଛି। କିନ୍ତୁ ଯାହା ହଉ ପ୍ରଶାସନର।